ଏ ସୁଭଦ୍ରା ଆପାର୍ଟମେଣ୍ଟରୁ ଇଏ ତ ସବୁଦିନ ଜାମ୍ କରୁଛି, ଆଜି ବର୍ଷାରେ ତ ଆହୁରି ଜାମ୍, ଆଉ ତ କେହି କିଛି ବୁଝିବାର ନାହିଁ। ସୁଭଦ୍ରା ଆପାର୍ଟମେଣ୍ଟରୁ ପଟିଆ ଛକ ପୁରା ଜାମ୍, ନିହାତି 20-25 ମିନିଟ୍ ଲାଗୁଛି।
ମୁଁ ଯାଉଛି ଭେଙ୍କଟେଶ୍ୱର ସ୍କୁଲ ଛୁଆଙ୍କୁ ନେଇକି। ସବୁଦିନ ଏଇ ରାସ୍ତାଟା ଜାମ୍ ହୁଏ, ଯେହେତୁ ଛକ ଜାଗାଟା କଟିଂ ବହୁତ ରହୁଛି। ଆଉଟସାଇଡ଼ରେ ଲୋକ ବି ବହୁତ ଏଠି ଛକ ଜାଗାରେ ବିଜନେସ୍ କରୁଛନ୍ତି। ସାଇଡ଼ରେ ପାର୍କିଂ ନାହିଁ, ସୁବିଧା ନାହିଁ। ଡବଲ ରୋଡ଼ ଆହୁରି ଦରକାର ହେଉଛି, ଓଭରବ୍ରିଜ୍ ଦରକାର ହେଉଛି। ହସ୍ପିଟାଲ ହେଇଗଲା, ମେଡ଼ିକାଲ କଲେଜ ଗୁଡ଼ା ହେଇଗଲା, ପିଲାଙ୍କ ସ୍କୁଲ ହେଇଗଲା। ସେଥିପାଇଁ ଆଉ ଟିକେ ରାସ୍ତା ଚଉଡ଼ା ହେଲେ ଆମକୁ ଟିକେ ସୁବିଧା ହେବ ଯିବା ଆସିବା କରିବା ପାଇଁ। ବେଶୀ ଏଇ ସ୍କୁଲ ଟାଇମ୍ରେ, ଅଫିସ୍ ଟାଇମ୍ରେ, ଏଇ ଟାଇମ୍। ହଁ, 9ରୁ 11 ଆଉ ସନ୍ଧ୍ୟା ଟାଇମ୍ଟା ଆଉ ଇଭିନିଂ ଟାଇମ୍ଟା। ଆଉ ମୁଁ ଆସୁଛି ନନ୍ଦନ ବିହାରରୁ ଆସୁଛି, ଯାଉଛି ଇନଫୋସିଟି ଯାଉଛି। ସବୁଦିନ ଦିନକୁ 3-4 ଥର ଛୁଆଙ୍କୁ ସ୍କୁଲ ଆଣିବା, ଏଇ ପ୍ରୋବ୍ଲେମଟା ହେଉଛି। ଆଉ ହଁ, ପାଖାପାଖି ଏଇଠୁ ଯାଉଛି, ଭିଡ଼ରେ ତ ରହିଲେ 25 ମିନିଟ୍, ଅଧଘଣ୍ଟା ଏବଭ ଲାଗିଯାଉଛି। ମାତ୍ର 300 ମିଟର, 8 ମିନିଟ୍ 10 ମିନିଟ୍ରେ ପହଞ୍ଚିବା କଥା।
ଟ୍ରାଫିକ୍ ସମସ୍ୟା ଉଠିବାର ଏଠି ଗୋଟେ କାରଣ ହେଲା ସନ୍ଧ୍ୟା ସମୟରେ ବହୁତ ଜାମ୍ ରହେ। ଆମର ଏଇ ଛକଟା, ଇଏ ଆଗ ଛକଟା ଆଜ୍ଞା। ସେ ଆଗ ଛକରେ ସାଇ ଏକ୍ସପୋର୍ଟ ଆଜ୍ଞା। ସେଟା ଥାନା ଛକ କହୁଛନ୍ତି, ମଞ୍ଚେଶ୍ୱର ଥାନା ଛକ ଏଟା। ସେ ଯୋଉ ଥାନା ଛକଟା ଜାମ୍ ହେବାର କାରଣ ହେଲା ସେଠି ଯୋଉ ସାଇ ଏକ୍ସପୋର୍ଟ ଅଛି, ସେ ପିଲାମାନେ ଛୁଟି ହେଉଛନ୍ତି, ଯିବା ଆସିବା କଲା ସମୟରେ 1000 1500 ପିଲା ଯାଉଛନ୍ତି, ଏକାଥରକେ ଜାମ୍ ହେଉଛି। ଏ ସନ୍ଧ୍ୟାବେଳ ଟାଇମଟାରେ କ'ଣ ହେଉଛି, ସେ ଆଗରେ ଗୋଟେ ଟ୍ରାଫିକ୍ ସିଗ୍ନାଲ ନାହିଁ। ସେ ଟ୍ରାଫିକ୍ ସିଗ୍ନାଲଟା ଥାନ୍ତା, ଏତେ ଜାମ୍ ହୁଅନ୍ତା ନାହିଁ। ଟାଇମ୍ ଦେଖି ସବୁ ଲୋକ ଯିବା ଆସିବା କରନ୍ତେ, ରେଡ୍ ଲାଇଟ୍ ଗ୍ରୀନ୍ ଲାଇଟ୍ ଦେଖିକି। ଆମର ମଞ୍ଚେଶ୍ୱର ଥାନା ପଟୁ, ଚକେଇଶାଣୀ ପଟୁ ଯୋଉ ଲୋକମାନେ ଆସୁଛନ୍ତି, ସେମାନେ ଆସିଲେ ଭିଏସ୍ ଯୋଉ ପାର୍ଲାମେଣ୍ଟ ଭିତରକୁ ଯିବେ। ପାର୍ଲାମେଣ୍ଟ ଭିତରକୁ ଯିବା ପାଇଁ ଏପଟୁ ସିଧା ସେମାନେ ଗାଡ଼ି ଫାଙ୍କା ଦେଖିକି ପୁରେଇ ଦେଉଛନ୍ତି। ଏପଟୁ ଯୋଉ ଟୁୱାର୍ଡସ୍ କଟକ ଯୋଉ ଗାଡ଼ି ଯାଉଛି, ସେମାନେ ବି ସିଧା ନେଇକି ପଳାଉଛନ୍ତି। ସେଇଥିପାଇଁ ଟ୍ରାଫିକଟା ଜାମ୍ ହେଉଛି। ଟ୍ରାଫିକ୍ ପୋଲିସ କେତେବେଳେ କେମିତି ରହୁଛି ନିଶ୍ଚିନ୍ତ। ଆଉ ଟ୍ରାଫିକ୍ ପୋଲିସ ସବୁବେଳେ ରହୁନାହାନ୍ତି, କେତେବେଳେ କେମିତି ରହୁଛନ୍ତି, ସବୁବେଳେ ରହୁନାହାନ୍ତି। ସକାଳେ ଅଧଘଣ୍ଟା ରହୁଛନ୍ତି, ଏଇନା ନଥିବେ ବୋଧେ, ଆଉ ଘଣ୍ଟାଟେ ପରେ ଆସିବେ। ପାର୍ଲାମେଣ୍ଟ ଭିତରକୁ ପଶିବାକୁ ବହୁତ ସମସ୍ୟା ହେଉଛି। ଆପଣ ଏଇ ଛକରୁ, ଏଇ ଥାନା ଛକରୁ ପାର୍ଲାମେଣ୍ଟକୁ ଆସିବା ପାଇଁ ଆମକୁ 15-20 ମିନିଟ୍ ଲାଗିଯିବ। ଏତେ ଟ୍ରାଫିକ୍ ସମସ୍ୟା। ସରକାରଙ୍କୁ ଆଉ ଏତିକି ଅନୁରୋଧ, ଏଇଠି ଗୋଟେ ଟ୍ରାଫିକ୍ ସିଗ୍ନାଲ କଲେ ହଁ ତେବେ ଏ ସମସ୍ୟାର ସମାଧାନ ହେଇପାରିବ।
ରସୁଲଗଡ଼ ଛକର ଅବସ୍ଥା କ'ଣ?
ରସୁଲଗଡ଼ ଛକର ଅବସ୍ଥା ହେଲା, ଏପଟୁ ଯୋଉ ମାନେ ବରମୁଣ୍ଡା ଫରମୁଣ୍ଡା ଯୋଉ ଗାଡ଼ି ଗୁଡ଼ା ଆସୁଛି ତଳେ ଆଚାର୍ଯ୍ୟ ବିହାର ପଟୁ, ସେମାନେ ୟୁଟର୍ନ କରିକି ଯାଉଛନ୍ତି କୁଆଡ଼େ, ଟୁୱାର୍ଡସ୍ କଟକ ରୋଡ ଯିବେ କି ନହେଲେ କୋଚିଲାଇ ହାଟକୁ ଯିବେ। ସେପଟୁ ପାର୍ଲାମେଣ୍ଟ ପଟୁ ଯୋଉ ଗାଡ଼ି ଆସିଲା, ସେମାନେ ଏଇପଟୁ ୟୁଟର୍ନ କରିକି ଏମିତି ଯାଉଛନ୍ତି। ଏଠି ବି ଗୋଟେ ଟ୍ରାଫିକ୍ ସିଗ୍ନାଲ ନାହାନ୍ତି କି ଟ୍ରାଫିକ୍ ଭାଇମାନେ କେହି ଛିଡ଼ା ହଉନାହାନ୍ତି। ଏଇ ଅସୁବିଧାଟା ଏଇଠି ହେଉଛି। ବର୍ଷା ହେଲେ ସେ ସମୟର ଯେଉଁମାନେ ବ୍ରିଜ୍ ତଳେ ଲୋକମାନେ ରହିଯାଉଛନ୍ତି, ବର୍ଷା ହେଲେ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି, ବ୍ରିଜ୍ ତଳେ ଯାଉଛନ୍ତି, ବର୍ଷା ଯେତେବେଳେ ସରିଯାଉଛି, ଶେଷ ହେଇଯାଉଛି, ସବୁ ଲୋକ ଏକା ବେଳକେ ବାହାରୁଛନ୍ତି। ସେ ସମୟରେ ବି ବହୁତ ଜୋରେ ଟ୍ରାଫିକ୍ ସମସ୍ୟା ହେଉଛି।
ଏବେଠୁ ଯଦି ଟ୍ରାଫିକ୍ ସମସ୍ୟା ଏମିତି, ପୂଜା ବେଳେ କ'ଣ ହବ?
ଆଜ୍ଞା, ପୂଜା ବେଳେ ଆପଣ ଆସିକି ରିପୋର୍ଟିଂ କରିବେ। ପୂଜା ବେଳେ ଏଇଠି ପାଦରେ ବି ଚାଲିକି ଆପଣ ରାସ୍ତା କ୍ରସ୍ କରିପାରିବେନି, ଏତେ ଜୋର ସମୟ, ମାନେ ଏତେ ଟ୍ରାଫିକ୍ ସମସ୍ୟା। ପାଦରେ ବି ଚାଲିକି ଆପଣ ଏଇ ଏପଟରୁ ସେପଟକୁ ଯାଇପାରିବେନି, ଏତେ ଜୋରେ ଭିଡ଼ ରହୁଛି ପୂଜା ସମୟରେ। ଆଉ 10-15 ମିନିଟ୍ କି ଅଧଘଣ୍ଟା ପରେ ଦେଖିବେ, ଏଇ ପାର୍ଲାମେଣ୍ଟଟା ପୁରା ଜାମ୍, ଏଇ ସେକ୍ସନଟା ଜାମ୍, ଏଇ ଯେଉଁ ଏସ୍ପ୍ଲାନେଡ୍ ପାଖରେ ଜାମ୍, ଏଇ ଏରିଆଟା ସବୁବେଳେ ହିଁ ଜାମ୍ ରହୁଛି।
କୋଉ ସମୟରେ, ସକାଳେ କୋଉ ସମୟରେ ଜାମ୍ ହୁଏ, ସନ୍ଧ୍ୟାରେ କୋଉ ସମୟରେ ଜାମ୍ ହୁଏ?
ସକାଳେ ସେଇ 8ଟାରୁ 10ଟା ପର୍ଯ୍ୟନ୍ତ ଜାମ୍ ରହୁଛି, କାରଣ ଏଇ ଯେଉଁ ସାଇ ଏକ୍ସପୋର୍ଟ ଅଛି, ଆମର ଆଦିତ୍ୟ ବିର୍ଲା ଅଛି, ଅଫିସ୍ ଟାଇମ୍ଟା। ଆଉ ସନ୍ଧ୍ୟାବେଳକୁ ଏ 5ଟାରୁ 7ଟା 8ଟା ପର୍ଯ୍ୟନ୍ତ ଜାମ୍ ରହୁଛି। ଏଇ 2-3 ଘଣ୍ଟା ସବୁବେଳେ ଜାମ୍ ରହୁଛି।
ଭିଭିଆଇପି ଯଦି ଗସ୍ତ ପଡ଼ିଗଲା?
ଭିଭିଆଇପି ଗସ୍ତ ପଡ଼ିଗଲେ ତ ସେ ତ କରିଡର ବନେଇ ଦେଉଛନ୍ତି, ଗୋଟେ ପଟ ଟ୍ରାଫିକ୍ ବନ୍ଦ କରିଦେଉଛନ୍ତି, ଗୋଟେ ପଟ ଟ୍ରାଫିକ୍ ଛାଡ଼ୁଛନ୍ତି। ସେ ସମୟରେ ତ ଯେଉଁ ଅଟକେଇକି ରଖିଦେଉଛନ୍ତି ଲୋକମାନଙ୍କୁ, ତାପରେ ଯେଉଁ ଏକା ବେଳକେ ଛାଡ଼ୁଛନ୍ତି, ସେ ସମୟରେ ବି ବହୁତ ଟ୍ରାଫିକ୍ ଜାମ୍ ହେଉଛି। ଟ୍ରାଫିକ୍
ଆଉ କିଛି ଯୋଉ ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଛନ୍ତି, ସେଥିପାଇଁ ବି ଟ୍ରାଫିକ୍ ଜାମ୍ ହଉଥିବ।
ଏଇପଟୁ ଆମର ଆସିଲେ ରଙ୍ଗ ରୁଟ୍ଟା ତ ଏଇପଟେ ହିଁ କାଟିକି ଯିବ ନା। ସେଟା ଯଦି ଟ୍ରାଫିକ୍ ମାନେ, ଯଦି ପୋଲିସ ମାନେ ବନ୍ଦୋବସ୍ତ କରନ୍ତେ, ବହୁତ ସୁବିଧା ହେଇପାରନ୍ତା। ଟ୍ରାଫିକ୍ ଜାମ୍ର ସମସ୍ୟା ଏଇ ରସୁଲଗଡ଼ ଏରିଆରେ ବହୁତ ରହୁଛି ସନ୍ଧ୍ୟାବେଳ ଟାଇମ୍ଟାରେ ବିଶେଷ କରି।
ଖରା, ବର୍ଷା, ଶୀତ, କେବଳ ଛୁଟି ଦିନକୁ ଛାଡ଼ିଦେଲେ ଏଇ ଯୋଉ ଟ୍ରାଫିକ୍ ଅଞ୍ଚଳ ସବୁବେଳେ ଜାମ୍। ସକାଳ 9ଟା ଠାରୁ 11:30 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟାବେଳେ 4:30 ଠାରୁ ପାଖାପାଖି ରାତି 9ଟା ପର ପର୍ଯ୍ୟନ୍ତ ଏଇ ଟ୍ରାଫିକ୍ ଜାମ୍ ରହୁଛି। ଏଇ ଅଞ୍ଚଳ ହେଉଛି ଯୋଉଟାକି ପଟିଆ ଷ୍ଟେସନ ଯିବା ରାସ୍ତା ବା ଆମ ବସ୍ ଡିପୋକୁ ଯିବା ରାସ୍ତା, ଇଏ ସବୁବେଳେ ଜାମ୍ ରହୁଛି। କେବଳ ଛୁଟି ଦିନକୁ ଛାଡ଼ିଦେଲେ ଏଇ ଅଞ୍ଚଳ ସବୁବେଳେ ଜାମ୍, ଯୋଉଟାକି ଆପଣ ନନ୍ଦନ ବିହାରରୁ ଏଇ ଟ୍ରାଫିକକୁ କ୍ରସ୍ କରିବା ପାଇଁ 3 ମିନିଟର ରାସ୍ତାକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ 30 ମିନିଟ୍।